ରତ୍ନଭଣ୍ଡାରକୁ ବିପୁଳ ଧନରତ୍ନ ଆସିଲା କୁଆଡୁ? କେଉଁଠୁ ଆସିଲା ଏତେ ଆଭୂଷଣ ଅଳଙ୍କାର? ଏତେ ସୁନା, ହୀରା, ମୋତିମାଣିକ୍ୟ କିଏ ଦେଲା? ଦୁର୍ମୂଲ୍ୟ ମଣିମାଣିକ୍ୟ କେମିତି ଗଚ୍ଛିତ ହେଲା? ହଁ ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚାରେ ରହିଛି ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ଗତକାଲି ଏଏସ୍ଆଇ ପକ୍ଷରୁ କୁହାଯାଇଥିଲା। ହେଲେ ପରେ ଏହାକୁ ଖଣ୍ଡନ କରିଥିଲେ ରାଜ୍ୟ ସରକାର। ରତ୍ନଭଣ୍ଡାର ଖୋଲିବା ସଂକ୍ରାନ୍ତରେ ସରକାର ଏଯାଏ କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି କହିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁଥିପାଇଁ ପୁଣି ଥରେ ରତ୍ନଭଣ୍ଡାର ଖୋଲିବାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ତେବେ ଗୋଟିଏ ପଟେ ପ୍ରକୃଷ୍ଟ ରକ୍ଷଣାବେକ୍ଷଣ ଅଭାବରୁ ରତ୍ନଭଣ୍ଡାରର ମରାମତି ଆବଶ୍ୟକ ହୋଇପଡ଼ିଥିବା ବେଳେ ଅନ୍ୟପଟେ ଏଥିରେ ସାଇତା ହୋଇ ରହିଥିବା ମୂଲ୍ୟବାନ ଦ୍ରବ୍ୟ ଇତ୍ୟାଦି ଚୋରି ହୋଇଯାଇଥିବା ଅଭିଯୋଗ ମଧ୍ୟ ଉଠିଛି। ଏଣୁ ରତ୍ନଭଣ୍ଡାର ଖୋଲାଯାଇ ଏଥିରେ ଗଚ୍ଛିତ ଶ୍ରୀଜୀଉଙ୍କ ସାମଗ୍ରୀର ତାଲିକା ପ୍ରସ୍ତୁତ କରିବାକୁ ଦାବି ହୋଇଛି। ପୂର୍ବରୁ ଏ ସଂକ୍ରାନ୍ତରେ ମାମଲା ମଧ୍ୟ ଅଦାଲତରେ ପହଞ୍ଚିଛି। ତେବେ ଏସବୁ ଭିତରେ ମନକୁ ପ୍ରଶ୍ନ ଆସେ, ଅସଲରେ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ଅଛି କ'ଣ? ଧାର୍ମିକ ମତ ଅନୁସାରେ ଭଗବାନ ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ। ତେଣୁ ଶ୍ରୀମନ୍ଦିରରେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ମହାବିଷ୍ଣୁ ରୂପେ ପୂଜା ପାଉଥିବାରୁ ତାଙ୍କର ଦୈନିକ ରୀତିନୀତି, ଯାନିଯାତ୍ରା ଓ ବିଭିନ୍ନ ବେଶ ସମୟରେ ଅନେକ ପ୍ରକାରର ରତ୍ନଖଚିତ ଅଳଙ୍କାର ଲାଗି କରାଯାଏ। ମହାପ୍ରଭୁଙ୍କ ବେଶ ପାଇଁ ଲୋଡ଼ା ହୁଏ ହୀରା, ରତ୍ନ, ମୋତି, ମାଣିକ୍ୟ, ରାଜାବର୍ତ୍ତ ଆଦି ଖଚିତ ସ୍ୱର୍ଣ୍ଣ ଅଳଙ୍କାର। ଶହ ଶହ ବର୍ଷ ଧରି ପାଳନ ହୋଇ ଆସୁଥିବା ଏହି ପରମ୍ପରା ନିମନ୍ତେ ଆବଶ୍ୟକ ଆଭୂଷଣ, ଅଳଙ୍କାର ଓ ଅନ୍ୟ ଦ୍ରବ୍ୟ ଇତ୍ୟାଦି ରତ୍ନଭଣ୍ଡାରରେ ସାଇତା ହୋଇ ରହିଛି। ଲୋକମୁଖରେ ଚର୍ଚ୍ଚା ହୁଏ, କେବଳ ସ୍ୱର୍ଣ୍ଣ ଅଳଙ୍କାର ନୁହେଁ, ରତ୍ନଭଣ୍ଡାରରେ ଗଚ୍ଛିତ ରହିଥିବା ଦୁର୍ମୂଲ୍ୟ ମଣିମାଣିକ୍ୟର ଦର ନିର୍ଦ୍ଧାରଣ କରିବା ମଧ୍ୟ ଏକ ପ୍ରକାର ଅସମ୍ଭବ। ତେବେ ଏସବୁ ଭିତରେ ମନକୁ ସ୍ୱତଃ ଆଉ ଏକ ପ୍ରଶ୍ନ ଆସେ ଯେ ରତ୍ନଭଣ୍ଡାରକୁ ବିପୁଳ ରତ୍ନ ଆସିଲା କେଉଁଠୁ? ଇତିହାସର ବିଭିନ୍ନ କାଳଖଣ୍ଡରେ ଓଡ଼ିଶାକୁ ଶାସନ କରିଥିବା କେଶରୀ ବଂଶ ଓ ଗଙ୍ଗବଂଶରୁ ଆରମ୍ଭ କରି ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ ଓ ଭୋଇବଂଶର ଶାସକ ପ୍ରଥମ ରାମଚନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ଅନେକ ରାଜା ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ବିପୁଳ ଧନରତ୍ନ ଓ ଅଳଙ୍କାର ଅର୍ପଣ କରିଥିଲେ। ନେପାଳର ରାଜା ଓ ତାଙ୍କ ରାଜପାରିଷଦଙ୍କ ସମେତ ଦେଶର ବିଭିନ୍ନ ପ୍ରାନ୍ତର ଅନେକ ରାଜା ମହାରାଜା ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିପୁଳ ସୁନା, ରୂପା ଓ ବିଭିନ୍ନ ପ୍ରକାର ରତ୍ନପଥର ନିବେଦନ କରିଥିଲେ। ସେ ମଧ୍ୟରେ ରହିଛି ବିଭିନ୍ନ ପ୍ରକାରର ମୂଲ୍ୟବାନ ହୀରା, ନୀଳା, ମୋତି, ମାଣିକ୍ୟ, ପୋଖରାଜ ଓ ପ୍ରବାଳ ଭଳି ଦୁର୍ଲଭ ରତ୍ନ। ତଥ୍ୟ କହେ, ରତ୍ନଭଣ୍ଡାରରେ ନବରତ୍ନ ରହିଛି। ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ଭାଗ ଆଡ଼କୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ବିପୁଳ ସ୍ୱର୍ଣ୍ଣ ଅଳଙ୍କାରରେ ପରିପୂର୍ଣ୍ଣ ହୋଇ ରହିଥିଲା। ପୁରୀ ଜିଲ୍ଲା ଗେଜେଟିୟରରେ ଉଲ୍ଲେଖ ଅଛି ଯେ ହିନ୍ଦୁ ରାଜା, ମହାରାଜା ଓ ବଦାନ୍ୟ ଭକ୍ତମାନେ ଅର୍ପଣ କରିଥିବା ଧନରତ୍ନ ଓ ଅଳଙ୍କାରରେ ରତ୍ନଭଣ୍ଡାର ସମୃଦ୍ଧ ହୋଇଥିଲା। ଏହାସହ ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି, ସୁପ୍ରସିଦ୍ଧ ଗଙ୍ଗବଂଶୀ ରାଜା ଅନଙ୍ଗଭୀମ ଦେବ ବିଭିନ୍ନ ରାଜ୍ୟ ଜୟ କରି ନିଜ ରାଜ୍ୟ କୋଷାଗାରକୁ 47,88,000 ମାଢ଼ ସୁବର୍ଣ୍ଣ ପ୍ରଦାନ କରିଥିଲେ। ସେଥିରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଳଙ୍କାର ତିଆରି ଲାଗି 2.5 ଲକ୍ଷ ମାଢ଼ ସୁନା ଓ ରତ୍ନଭଣ୍ଡାରକୁ 10,000 ମାଢ଼ ସୁନା ଅର୍ପଣ କରିଥିଲେ। ରାଜା ରାଜରାଜ ଦେବ ମଧ୍ୟ ରତ୍ନଭଣ୍ଡାରକୁ 10,000 ମାଢ଼ ବା 5,000 ତୋଳା ସୁବର୍ଣ୍ଣ ଅର୍ପଣ କରିଥିଲେ।
1466ରେ ଦାକ୍ଷିଣାତ୍ୟର ଅନେକ ରାଜ୍ୟ ବିଜୟ କରି ଗଜପତି ରାଜା କପିଳେନ୍ଦ୍ର ଦେବ 16ଟି ହାତୀ ପିଠିରେ ଲଦି ଆଣିଥିବା ସମସ୍ତ ଧନରତ୍ନ ଶ୍ରୀମନ୍ଦିର ପ୍ରତି ଉତ୍ସର୍ଗ କରିଥିଲେ। ସେତେବେଳେ ତଢ଼ାଉକରଣ ସେବକଙ୍କ ଅନୁରୋଧ କ୍ରମେ ଦାକ୍ଷିଣାତ୍ୟରୁ ଅଣାଯାଇଥିବା ଧନରତ୍ନ ଓ ଗହଣାଗାଣ୍ଠିରେ 138 ପ୍ରକାର ରତ୍ନଖଚିତ ସ୍ୱର୍ଣ୍ଣ ଅଳଙ୍କାର ଗଢ଼ାଯାଇଥିଲା। ଆଉ ଏହିସବୁ ଅଳଙ୍କାର ରଥାରୂଢ଼ ଶ୍ରୀଜୀଉମାନଙ୍କ ସୁନାବେଶରେ ବ୍ୟବହାର କରାଯାଇଥାଏ। Bureau report, Odisha Bhaskar.